କରୋନା କଟକଣା ଯୋଗୁଁ 2 ବର୍ଷ ଆମର ଏଇ ପଲ୍ଲୀଶ୍ରୀ ମେଳା ବହୁତ ଉତ୍ସବଟା ହେଇପାରୁନଥିଲା, ଯାହାକି ଆମ କମ୍ ଲୋକଙ୍କ ମାଧ୍ୟମରେ ପାଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଟକଣା ଉଠିଯାଇଛି, କରୋନା କଟକଣା ଆଉ ନାହିଁ। ବହୁତ ଉତ୍ସାହିତ ଅଛନ୍ତି କଳାକାରମାନେ। କଳାକାରମାନଙ୍କର ଜୀବନ ଯେଭଳି ଭାବେ ଏଇ 2 ବର୍ଷ କଟିଛି, ତାହା କହିହେବ ନାହିଁ। ଆମର ଏଇ ପଲ୍ଲୀଶ୍ରୀ ମେଳା ଯୋଗୁଁ ବହୁତ କଳାକାର ସୁଯୋଗ ପାଇବେ, ଆମର ଅଞ୍ଚଳର କଳାକାରମାନେ। ମୁଁ ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି, ଆମର ଏଇ ମହୋତ୍ସବ ଆଜି ଖଡ଼ଙ୍ଗ ମହୋତ୍ସବ କୁହନ୍ତୁ, କଣ୍ଟାମାଳ ମହୋତ୍ସବ କୁହନ୍ତୁ, ଆମର ଗନ୍ଧରାଡ଼ି କୁହନ୍ତୁ, ଆମର ଭୈରବୀ କୁହନ୍ତୁ, ବହୁତ ମହୋତ୍ସବ ଆମର ଅଞ୍ଚଳରେ ଅଛି। ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉ। କାହିଁକି ଗାଁ ଯେବେ ହସିବ ନାହିଁ, ତାହେଲେ ଏଇ ପଲ୍ଲୀଶ୍ରୀ ମେଳା କରି କରି ଆମର ବି ଫାଇଦା ମିଳିବ ନାହିଁ। ତେଣୁକରି ଗୁରୁତ୍ୱ ଦେବାର ଅଛି ଗାଁକୁ, ଗୁରୁତ୍ୱ ଦେବାର ଅଛି କଳାକାରମାନଙ୍କୁ। ଲୁକାୟିତ ପ୍ରତିଭାର ପୁନରୁଦ୍ଧାର ହେବାର ଅଛି, ଉଜ୍ଜୀବିତ କରିବାର ଅଛି। ତାକୁ ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିବି, ଯେଉଁଠି କଳା।